ରାଜ୍ୟରେ ଜାତିଗଣନା ପାଇଁ ଦାବି ରଖିଲା କଂଗ୍ରେସ। ଜାତୀୟ ସ୍ତରରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏହି ଦାବି କରି ଆସୁଥିବାବେଳେ ଇଣ୍ଡିଆ ବ୍ଲକ ମଧ୍ୟ ଦାବି ଦୋହରାଇଛି। କିନ୍ତୁ କେନ୍ଦ୍ର ସରକାର ଜାତିଗଣନା ହେବ ନାହିଁ ବୋଲି ଘୋଷି ଆସୁଛନ୍ତି। ରାଜ୍ୟରେ ବିଜେପି ଏକଥା କହିଥିଲେ ମଧ୍ୟ ଏବେ ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଜାତି ଜନଗଣନା ହେଲେ ନିର୍ଦ୍ଦିଷ୍ଟ ଜାତିଙ୍କ ସଂଖ୍ୟା ମିଳିବ, କେଉଁ ସମ୍ପ୍ରଦାୟ କେଉଁ ସ୍ଥିତିରେ ଅଛନ୍ତି ତାହା ବି ସ୍ପଷ୍ଟ ହେବ, ସାମାଜିକ ଆର୍ଥିକ ସ୍ଥିତି ଜଣାପଡ଼ିବ। କେନ୍ଦ୍ର ଆଉ ରାଜ୍ୟ ସରକାର ସଠିକ୍ ଭାବେ ନୀତିଗତ ନିଷ୍ପତ୍ତି ନେଇପାରିବେ ବୋଲି କହିଛନ୍ତି କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ରାଜ୍ୟରେ ଏସ୍ସି ଏସ୍ଟି ସଂଖ୍ୟା 40%, କିନ୍ତୁ ଚାକିରିରେ ସଂରକ୍ଷଣ 38.75%। ଓବିସି ବା ଏସ୍ଇବିସି 54%, କିନ୍ତୁ ଚାକିରିରେ ସଂରକ୍ଷଣ ମାତ୍ର 11%। ସାଧାରଣ ବର୍ଗଙ୍କ ସଂଖ୍ୟା ଓଡ଼ିଶାରେ ମାତ୍ର 6%, କିନ୍ତୁ ସଂରକ୍ଷଣ 10%। 94% ଏସ୍ସି ଏସ୍ଟି ଏବଂ ଓବିସିଙ୍କ ସଂଖ୍ୟା, କିନ୍ତୁ ବିଜେପି କାହିଁକି ସେମାନଙ୍କ ପ୍ରତି ପାତର ଅନ୍ତର କରୁଛି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀକାନ୍ତ। ବିଜେପି ଇସ୍ତାହାରରେ ଏମାନଙ୍କୁ ନ୍ୟାୟ ଦେବାକୁ କହିଥିଲା, କିନ୍ତୁ ଏହା କିଭଳି ନ୍ୟାୟ? ଆଗାମୀ ଷ୍ଟିଅରିଂ କମିଟି ବୈଠକରେ ଭବିଷ୍ୟତର କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ନିଆଯିବ। ସଂଖ୍ୟା ଯାହାର ଯେତେ ସିଏ ସେତେ ଭାଗ ପାଇବ। ତେଣୁ ଜାତିଭିତ୍ତିକ ଜନଗଣନା କରାଯାଉ ବୋଲି କଂଗ୍ରେସ ଦାବି କରିଛି। ଓବିସି ବା ଏସ୍ଇବିସି ବର୍ଗଙ୍କ ପାଇଁ ଚାକିରି ଏବଂ ଉଚ୍ଚଶିକ୍ଷାରେ 27% ସଂରକ୍ଷଣ, ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ବୈଷୟିକ ଶିକ୍ଷାରେ 38.75% ସଂରକ୍ଷଣ, ଓବିସି, ଏସ୍ଇବିସି ଏବଂ ଏସ୍ସି ଏସ୍ଟି ବର୍ଗର 1 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଅତ୍ୟାଧୁନିକ ହଷ୍ଟେଲ ନିର୍ମାଣ କରିବାକୁ ଦାବି ଉପସ୍ଥାପନ କରିଛି କଂଗ୍ରେସ। 20 ବର୍ଷ ଧରି 27% ସଂରକ୍ଷଣରୁ ବଞ୍ଚିତ ଓବିସି ବା ଏସ୍ଇବିସି ଯୁବବର୍ଗଙ୍କୁ 2 ଲକ୍ଷ ସ୍ୱତନ୍ତ୍ର ନିଯୁକ୍ତି ବ୍ୟବସ୍ଥା, ବେକାରୀ ଭତ୍ତା ମାସିକ 3000, ଆଉଟସୋର୍ସିଂ ଏବଂ କଣ୍ଟ୍ରାକ୍ଚୁଆଲ ନିଯୁକ୍ତିରେ ସଂରକ୍ଷଣ ଲାଗୁ କରାଯାଉ ବୋଲି ଦାବି ରଖିଛି କଂଗ୍ରେସ। ଷ୍ଟେଟ୍ ଫାଇନାନ୍ସ କର୍ପୋରେସନରେ 5000 କୋଟି ଟଙ୍କାର କର୍ପସ ଫଣ୍ଡ କରାଯାଉ ବୋଲି ମଧ୍ୟ ଦାବି ରଖିଛି ଦଳ। ସଂରକ୍ଷଣ ପ୍ରସଙ୍ଗରେ ରାଜ୍ୟର ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସରକାର 100 ଦିନରେ ଚମତ୍କାରକୁ ଦଳ ଅପେକ୍ଷା କରିଥିଲା, କ'ଣ ଚମତ୍କାର ହେଉଛି ସମସ୍ତେ ଜାଣିଛନ୍ତି ବୋଲି କହି ବିଜେପି ସରକାର ଉପରେ ବର୍ଷିଛି କଂଗ୍ରେସ। ଏହାସହ ନର୍ସିଂ ଷ୍ଟ୍ରାଇକ୍କୁ ମଧ୍ୟ ଠିକ୍ ବୋଲି କହିବା ସହିତ ସେମାନଙ୍କ ଦାବି ତୁରନ୍ତ ପୂରଣ କରାଯାଉ ବୋଲି କଂଗ୍ରେସ ଦାବି କରିଛି। ଅନ୍ୟପଟେ ନୂଆ ସରକାର ଆସିବା ପରେ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ଆକ୍ଷେପ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ସେହିପରି ସେ ଆଦିବାସୀ ଓବିସିଙ୍କ ପାଇଁ ନ୍ୟାୟ ପ୍ରସଙ୍ଗ ଉଠାଇ ପ୍ରତି ଜିଲ୍ଲାରେ ଜନ ଆନ୍ଦୋଳନ ପାଇଁ କଂଗ୍ରେସ ପ୍ରସ୍ତୁତ ହେଉଥିବା କହିଛନ୍ତି ରାମଚନ୍ଦ୍ର କାଡାମ।
କେନ୍ଦ୍ର ସରକାରଙ୍କର ଗୋଟିଏ ଷ୍ଟାଣ୍ଡ ହେଲା ଯେ ଜାତି ଜନଗଣନା ଆମେ କରିବୁ ନାହିଁ। ଆମେ ପୁଣି ଥରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଷ୍ଟିଅରିଂ କମିଟି ପକ୍ଷରୁ ଦାବି କରୁଛୁ ଯେ ରାଜ୍ୟରେ ଜାତି ଜନଗଣନା ତୁରନ୍ତ କରାଯାଉ। ଯଦିଓ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ବାର ବାର ଏକଥା କହିଛନ୍ତି, କିନ୍ତୁ ସେ ସମ୍ପର୍କରେ ବର୍ତ୍ତମାନ ସେମାନେ ଚୁପ୍ ରହିଛନ୍ତି, ନୀରବ ରହିଛନ୍ତି। ଜାତି ଜନଗଣନା ହେଲେ ସଂଖ୍ୟା ମିଳିବା ସାଙ୍ଗେ ସାଙ୍ଗେ କେଉଁ ସମ୍ପ୍ରଦାୟ କେଉଁ ସ୍ଥିତିରେ ଅଛନ୍ତି ତାର ସ୍ପଷ୍ଟ ଚିତ୍ର ଆସିପାରିବ।
ଓବିସି ପାଇଁ ଯେଉଁ ନ୍ୟାୟ ଜାତି ଗଣନା ଭିତରେ ଆମେ ସବୁ କହିସାରିଛନ୍ତି, ଆମେ ସେଟା ପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବେ ଆକୁ ପ୍ରତି ଜିଲ୍ଲାରେ, ପ୍ରତି ଗ୍ରାମ ପଞ୍ଚାୟତରେ ସଂଗଠନକୁ ମଜବୁତ କରିବା ପାଇଁ ଆମେ ଆଗାମୀ ଦିନମାନଙ୍କରେ ଜନ ଆନ୍ଦୋଳନକୁ କରିବା ପାଇଁ ମଧ୍ୟ ଆମେ ତାକୁ ଚେଷ୍ଟା।